ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥର ଦଣ୍ଡା ଫ୍ରେମ୍ ନମ୍ବରିଂ ହୋଇ କଳସା କାର୍ଯ୍ୟ ଶେଷ ହୋଇଛି। କଣ୍ଟା ବସିବା ପାଇଁ ଅଗର ବିନ୍ଧ ପରେ ଦଣ୍ଡା ଫ୍ରେମ୍ର ବିଭିନ୍ନ ଅଂଶ ଖୋଲିଛନ୍ତି ବିଶ୍ୱକର୍ମା ମହାରଣା। ତିନି ରଥର ଚକର ଦିଗ ନିର୍ଣ୍ଣୟ କାର୍ଯ୍ୟ ତିନି ମୁଖ୍ୟ ବିଶ୍ୱକର୍ମା ଭୋଇ ସେବକଙ୍କ ସହଯୋଗରେ ସମ୍ପାଦିତ କରିଛନ୍ତି। ମହାପ୍ରଭୁଙ୍କ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ ଯେଭଳି ବିନା ବାଧାରେ ସିଂହଦ୍ୱାରଠାରେ ଯାଇ ନିଜ ନିଜ ସ୍ଥାନରେ ପହଞ୍ଚି ପାରିବେ, ସେଥିପାଇଁ ତିନି ରଥର ଚକ ଅଖ ସେଟିଂ କରାଯାଇଛି। ସେହିପରି ତିନି ରଥର ପୋଲ ଗୟଳର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଧୂଳିଦଣ୍ଡାର ନିର୍ମାଣ କାର୍ଯ୍ୟ ଜାରି ରହିଛି। ତିନି ରଥର ଭୂଇଁ ଓରା, ଭୂଇଁ ଖମ୍ବି, ପୋଟଳ ପାରେଣୀ, ପୋଟଳ ନାହାକା ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି ବିଶ୍ୱକର୍ମାମାନେ। ସେପଟେ ରୂପକାର ସେବକମାନେ ତିନି ରଥର ସିଂହାସନରେ ପୂର୍ଣ୍ଣ କୁମ୍ଭ, ପଦ୍ମପାଖୁଡ଼ା ଇତ୍ୟାଦି ଖୋଦେଇ କାର୍ଯ୍ୟ ବେଶ୍ ନିଷ୍ଠାର ସହ ଜାରି ରଖିଛନ୍ତି। ଦୋଳବେଦୀର କରତି ଚାଳିରେ କରତି ସେବକମାନେ ତିନି ରଥର ପୋଲଗୟଳ ଚିରଟ ପରେ ଚକା ବାନ୍ଧଣୀ ପାଇଁ ଗର କାଠର ଗଡ଼ କାମ ଆରମ୍ଭ କରିଛନ୍ତି। ଦୋଳବେଦୀର କମାରଶାଳରେ ଓଝା ସେବକମାନେ ତିନି ରଥର ଗୟଳ କଣ୍ଟା, ଯୋଖା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ତିନି ରଥର ନିର୍ମାଣ କାର୍ଯ୍ୟରେ ପାଖାପାଖି 200 ନିର୍ମାଣକାରୀ ଲାଗିଛନ୍ତି। ତେବେ ସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ତିନି ରଥର ଚାରିନାହାକା ଉଠିବା କାର୍ଯ୍ୟ ହେବ ବୋଲି ବିଶ୍ୱକର୍ମା କହିଛନ୍ତି। Bureau report, Sony Odia.